ନର୍ମାଲ ଇଏଟା ନା।
ୟାର କିଛି ବହିବାର ନାହିଁ।
ବୋହିବାର ନାହିଁ।
ଶନି ମନ୍ଦିରରେ ଟିକେ ଦୀପ ଫିପ ଜାଳି, ତାପରେ ଛୁଆଙ୍କର ଟ୍ୟୁସନ୍ ସରିଲା, ଏବେ ସେ ସବୁ ରେଡ଼ି, ତାଙ୍କର ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ ହେଇଯାଇଛି। ତାକୁ ନେଇକି କୁନି ଘରେ ଛାଡ଼ି ତାପରେ ଆମେ ଆସିବୁ ଆଉ କାଲି ପାଇଁ ରେଡ଼ି ହେବୁ ଆଉ। ସେପଟେ ଅଛି ବାଟ, ଧୀରେ ଧୀରେ ଯାଅ ଦେଖିକି। ମିକ୍ସ ଖାଇବେନି, ପନିର ଅଛି, ଖାଇବେନି।
ବୁଝାଉଛୁ।
ନାଇଁ, ଖାଇବୁ ଏବେ।
ଖାଇଦେଇ ଯାଅ।
ଚାଲ ଯିବା, ଚାଲ।
ଚାଲ, ଖାଇଦେଇକି ସବୁ ଆଁ? ଚାଲ।
ଖାଇସାରିକି ସବୁ।
କଣ କରିଦେଇଛି ଏବେ?
ତା ବୋଟଲ ଗଳି ପଡ଼ିଲା ତ ଆସିଲା ବେଳେ ଚେପା ହେଇଯାଇଛି।
ତୁ ରେଷ୍ଟ କରୁଛୁ, କେହି ମାଉସୀକୁ ହଇରାଣ କରିବ ନାହିଁ, ନହେଲେ ଆଉ ଦିନେ ଆଣିକି ଛାଡ଼ିବେନି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଜି ମୁଁ ଟିକେ ଖୁସି ଅଛି, ଏକ୍ସାଇଟେଡ଼ ଅଛି ଟିକେ। ଆଉ ମୁଁ ୱେଟ୍ କରୁଛି ପ୍ରବୀର କୁମାରକୁ, ଆସିଲା ପରେ ଆମେ ଟିକେ ମାର୍କେଟ ଯିବୁ। ତ ଆପଣମାନେ ତ ନିହାତି ଜାଣିପାରୁଥିବେ ଥମ୍ବନେଲ୍। ଆଉ ପୁଅ, ଟିକେ ବନ୍ଦ କରିଦେ ତାକୁ, ନହେଲେ ସେ ଘରେ ଖେଳିବୁ ଯା। ମୁଁ କଥା ହେଉଛି ନା, ଶୁଣାଯିବନି ମୋ କଥା, ଯା। ପୁଣି ହଁ ଯା। ଆଉ ମୁଁ ୱେଟ୍ କରୁଛି ପ୍ରବୀର କୁମାରକୁ, ଆସିଲା ପରେ ଆମେ ଟିକେ ମାର୍କେଟ ଯିବୁ। ତୁ ମାଡ଼ ଖୋଜୁଛୁ ରେ ପୁଅ, ମାନେ ସେ ମୋତେ ହଇରାଣ କରୁଛି ହେଲା, ମୋତେ କଥା କହିଦେଉନି। ସେ କେଉଁ ମାନେ ସବୁ ଖେଳନାକୁ ମାନେ ସାଉଣ୍ଡ ମାନେ କରୁଛି, ଚିପାଚିପି କରିକି ସାଉଣ୍ଡ କରୁଛି। ଏବେ ମାଡ଼ ଖାଇବୁ ଆଉ ମୁଁ ଯାଉଛି ଉଠିକି। ଆକ୍ଚୁଆଲି ନା, ଆପଣମାନେ ତ ଥମ୍ବନେଲ୍ ଦେଖିକି, ଟାଇଟଲ୍ ଦେଖିକି ଜାଣିପାରୁଥିବେ, ମୁଁ ଆକ୍ଚୁଆଲି ଏଇଥର ଭାବିଛି ଯିବି ପାଣି ଉଠେଇବା ପାଇଁ। ଆଉ ମୁଁ ଜାଣିନି କେତେ ଦୂର ସକ୍ସେସ୍ ହେବି, କ'ଣ ହେବି, କାହିଁକିନା ମୋତେ ପ୍ରବୀର କୁମାର ମାନେ ବହୁତ ଥର କହୁଛନ୍ତି କି ତୁମେ ଯାଅନି ଆଉ ତୁମେ ଚାଲିପାରିବନି ଏତେ ବାଟ। ଆଉ ମୁଁ ବି ଯାଇଥିଲି, ସେ ଯାଇଥିଲେ ମାନେ କେତେ ବର୍ଷ ପୂର୍ବରୁ ସେ ଯାଇଥିଲେ, ବହୁତ ବର୍ଷ ବାହାଘର ହେଇନଥିଲା। ହେଲେ ମୁଁ ବି ଯାଇଥିଲି, ମୁଁ ଅଧା ବାଟରୁ ଫେରିକି ଆସିଲି। ମୁଁ କମ୍ପ୍ଲିଟ୍ କରିପାରିଲିନି। ଗୋଟିଏ ବର୍ଷ ଯାଇଥିଲି, ସେ ଗୋଟିଏ ବର୍ଷ ଫେଲୁଅର୍ ହେଇକି ଆସିଲି। ଆଉ ତୁମେ ଯାଅନି, ଏଇଟା ବହୁତ କଷ୍ଟ, ତୁମେ ପାରିବନି ସେଇଟା କହିଲେ। କିନ୍ତୁ ମୁଁ ଗୋଟେ ଜିଦ୍ଦିରେ ଅଛି, ମୁଁ ଯିବି। ମୋର ମାନେ 2-3 ମାସ ହେଲାଣି ଭାବିଲିଣି, ବଟ୍ କହୁନଥିଲି। ତାଙ୍କୁ କହିଲି 15 ଦିନ ଖଣ୍ଡେ ପୂର୍ବରୁ, ମୁଁ କହିଲି ତୁମେ କିଏ ଯାଉଛନ୍ତି କ'ଣ ଟିକେ ବୁଝ, ଆଉ ଏକୁଟିଆ ତ ଯାଇ ହେବନି, ଏକୁଟିଆ ଯାଇ ହେବ ମାନେ ସାହସ ହେବନି ଟିକେ, ପ୍ରଥମ ଥର ନା, ଏକୁଟିଆ ଯାଇ ହେବନି। ତ ମୁଁ କାହା ସହିତ ଯାଉଛି, କ'ଣ ଯାଉଛି, ସେଇଟା ସବୁ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆପଣମାନଙ୍କୁ ଡିଟେଲ୍ସ ବି ମୁଁ ସେୟାର କରିବି। ଆଉ ଆଜି ହେଉଛି ସଟରଡେ। ଆଜି ମୋତେ ଜିନିଷ କିଣାକିଣି, ବୋଲ ବମ ପାଇଁ ଜିନିଷ କିଣାକିଣି କରିବା ପାଇଁ ଯିବାର ଅଛି। ଆଉ କାଲି ହେଉଛି ସଣ୍ଡେ। କାଲିଠୁ କାଲି 12ଟା 1 ବେଳେ ଯିବାର ଅଛି ସଂକଳ୍ପ ନେବା ପାଇଁ। ସଂକଳ୍ପ ନେଇସାରି ଯେଉଁ ବୋଲବମ ଯାତ୍ରା ଷ୍ଟାର୍ଟ କରନ୍ତି, ସଂକଳ୍ପ ନେବା ପାଇଁ। ତାପରେ କେଉଁଠୁ ପାଣି ଉଠେଇବି କ'ଣ ସେସବୁ ମୁଁ ଏବେ କିଛି କହୁନି, ସେୟାର ତ କରିବି ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଯେତିକି ପସିବୁଲ୍ ହେଇପାରିଲା ତ ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ, ଆଉ ଯେଉଁଠି ନ ହେବ ନାହିଁ। ଆଉ ମୁଁ ଜାଣିନି ଏଇ ଭିଡ଼ିଓ ମୁଁ କେବେ ଏଡ଼ିଟ୍ କରିକି ଦେବି, ତଥାପି ଟ୍ରାଏ କରିବି ଯିବା ପୂର୍ବରୁ ଏଇଟା ଦେବା ପାଇଁ। ଯେହେତୁ ଆଜି ସଟରଡେ, କାଲି ଗୋଟେ ଦିନ ଟାଇମ୍ ଅଛି। କାଲି ଟାଇମ୍ ମାନେ ମୋତେ 12ଟା ଭିତରେ ଘରୁ ବାହାରିବାର ଅଛି। ତ ତା ପୂର୍ବରୁ ଦେଖିବା ଯେତିକି ଯାହା ହେବ। ଆଉ ଆଜି ବି ଏମିତି ବି ଭିଡ଼ିଓ ଏଡ଼ିଟ୍ କରିବାକୁ କଷ୍ଟ, କାହିଁକିନା ମୋତେ ମାର୍କେଟ ବିଲ୍ଡିଂ ଏବେ ଯିବାର ଅଛି, ଆଇଲେଣି ବୋଧେ, ଯିବାର ଅଛି। ତଥାପି ଟ୍ରାଏ କରିବି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ତ ଆଉ ଯାହା ରହିଯିବ ବାକି ସେସବୁ ଆସିଲା ପରେ ଚାଲିକି ଦେଖିବା, ଚାଲିକି ଆସୁଛି କି ଅଧା ବାଟରୁ ଫେରିକି ଆସୁଛି, କ'ଣ ହେଉଛି ଦେଖିବା। ଆଉ କ'ଣ ହସି ହସିକି ଆସୁଛନ୍ତି?
ଚାରି ଜଣ ମିଶିକି ଆଇଲୁ ତ ଗଲେ ସବୁ।
ଚାରି ଜଣ କି? ଓହୋ।
ଉପର ଘର ତାଙ୍କ ଛୁଆ ମ୍ୟାଡ଼ାମ। ମୋର ବ୍ଲାଉଜ ମେଡ଼ିସିନ ତିନିଟା। କପଡ଼ା କିଏ ଶୁଖେଇ ସାର୍?
ହଁ, ତମେ କୋଉଠି ଦେଖିଲ?
ମୁଁ ସିଆଡ଼ୁ ଦେଖି ଦେଖି ଆଉଛି।
ମାନେ ତମେ ରାସ୍ତାରୁ ଛାତ ଉପରେ ଦେଖିଦେଇ ଶୁଖିଯିବ, ଶୁଖିଯିବ, ସକାଳୁ ସକାଳୁ ହେଲାଣି।
ମୁଁ ସକାଳେ ଶୁଖେଇକି ଯାଇଥିଲେ, ସନ୍ଧ୍ୟାରେ ସେଇଠୁ ଦେଖି ଦେଖି ଆସିବି, ନେଇଛନ୍ତି ଅଛି। ଯଦି ସାର୍ ଆଣିଥିବେ ତ ଆଣିଥିବେ, ନ ଆଣିଥିଲେ ଆଜି ଅଛି। ତାପରେ ଚାର ମାରିବି, ଉପରକୁ ଯିବି, ଉପରକୁ ଯାଇକି ନେଇକି ଆସିବି।
ହଉ, ଜଲ୍ଦି ଜଲ୍ଦି କାମ ସାରିଦେବା, ମାର୍କେଟ ବିଲ୍ଡିଂ ଯିବାର ଅଛି ତ ମୋର ଟିକେ ଏବେ। ସାର ନାଇଁ, ବାସନ ଫାସନ ବେଶୀ କିଛି ନାହିଁ। ଜଲ୍ଦି ମାନେ ଆସିନାହାନ୍ତି ତ, ତମେ କର। ହଁ, କରିଥାଅ। ଆସନ୍ତୁ, ଠାକୁର ଘର କାମଟା ସାର।
କଦଳୀ ଗୋଟେ ଆର ପାଉରୁଟି ଫାଳେ ଖାଇକି ମେଡ଼ିସିନ ଖାଇବି।
କଦଳୀ ଗୋଟେ, ପାଉରୁଟି ଫାଳେ ଖାଇକି ମେଡ଼ିସିନ ଖାଇଛ?
ମେଡ଼ିସିନ ଖାଇଛି। ଏଇନା ନ ଖାଇକି ସାଙ୍ଗେ ସାଙ୍ଗେ ଆଇଲି ଜୀବନରେ ବେଶୀ।
ଆଉ ହେଇ ଯୋଉ ଇଏ ତମେ ମେଡ଼ିସିନ ଖାଉନ ଆଣିକି?
ପାଇସଟା। ଦିନ ମାଛ ଖାଇଦେବି।
ହଁ, ଭଲ ଖାଇବା ଇଏ ଖାଇବନି।
ଲଙ୍କା ଗୁଣ୍ଡ ପକେଇଥିଲେ, ଅଳ୍ପ ଝୋଳ ଦେଲେ ଆଉ ଗୋଟେ ପିସ୍ ମାଛ ଦେଲେ। ଭାତ ଦେଲେ।
ସେ ଝୋଳ, ମାଛ ଝୋଳ ମସଲାଟା ହେଉଛି ନା, ତମେ ତ କହୁଛି ମୁଁ, ତମେ ଟିକେ ସିଝା ଫୁଟା ଖାଅ। ତମେ 15 ଦିନ ଖାଇପାରୁନ?
ନାଇଁ, ଗୋଟେ ପିନ୍ ପିନ୍ କରୁଛି ଆଉ ଗୋଟେ ଫେନ୍ ସାଇଡ଼ରେ ହେଇଯାଇଛି, ମୋତେ ଯାହା ଲାଗୁଛି।
ତମେ ଟିକେ ନାଇଁ, ତମେ 15 ଦିନ ଟିକେ ମାନୁନ। ନହେଲେ ଗୋଟେ କାମ କରୁନା, 15 ଦିନ ଗୋଟେ କାମ କର, ତମେ ଘରୁ ଖାଇକି ଆସନି ହେଲା। ସକାଳେ ଯାହା ଟିକେ ଖାଇଦେଇଥିବ, କ'ଣ ଟିକେ ଚୁଡ଼ା ଫୁଡ଼ା ଖାଇଦିଅ ହେଲା। ଏଇଠି 15 ଦିନ ଖଣ୍ଡେ ଏଇଠି ତମକୁ ମୁଁ ଦେବି ଯାହା ସେ ମାନେ ଅଲଗା ଜିନିଷ ଯାହା, ଖାଲି ପଖାଳ ଖାଇବ, ପୋଡ଼ାପୋଡ଼ି କରି ତମକୁ ଦେବି ହେଲା। ଆଳୁ ଭର୍ତ୍ତା, ଅମୃତଭଣ୍ଡା ଭଜା, ତମେ 15 ଦିନ ଖାଅ। ତମେ ସନ୍ଧ୍ୟାବେଳେ ତ ଆସିବ, ଖରାବେଳେ ତ ଆସିବ, ଆଉ ସକାଳଟା ଜାଣିନେ ଖାଇଦିଅ। ଦୁଇ ଟାଇମ୍ ତମେ ସେତିକି ହିଁ ସଫିସିଏଣ୍ଟ ଖାଅ ଭାତ।
ରୁଟି ରୁଟା ଖାଇଦେଉଛି।
ହଁ, ତମେ ପଖାଳ ଆଉ କ'ଣ ପଡ଼ା ହିଁ ଖାଅ, ଆଳୁ ସିଝା ଏଇ।
ପଟ ଆପାର୍ଟମେଣ୍ଟର ସେ ମ୍ୟାଡ଼ାମ ଦଉଛି ରୁଟି ଚା ଦୁଇଟା ତିନିଟା।
ସେଇଟା ଏସିଡ଼ିଟି ହବ। ତମେ ସବୁଦିନ ସେଇ ରୁଟି ଚା ଯିଏ ଯାହା ଦେଲା ଖାଇଦେଲେ ସେଇଟା ଏସିଡ଼ିଟି ହବ।
ଯିଏ ଯାହା ଦେଲା ଖାଇଦେଉଛି।
ସେମିତି ସେମିତି ଖାଇବା ତମର ଅସୁବିଧା ହେଉଛି ନା, ତମେ ସେମିତି କାହିଁକି ଖାଉଛ? ନହେଲେ କେବଳ ସକାଳୁ ତମେ ଘରୁ ପଖାଳ ଖାଇଦେଇ ଆସ। ପଖାଳ ଆଳୁ ସିଝା ଖାଇଦେଇକି ଆସୁନ, ଆଳୁ ଚକଟା। ପଖାଳ ଆଳୁ ସିଝା ଖାଇକି ଆସ। ତାପରେ କିଛି ତ ମାନେ ସେଇଗୁଡ଼ା ଖାଇଲେ କିଛି ଅସୁବିଧା ହେବନି। ତାପରେ ଏସିଡ଼ିଟି ବେଶୀ ଯଦି ଗ୍ୟାସ୍ ହେବ ବି, ସେ ପାଇଲ୍ସ ପାଇଁ ବି ବେଶୀ ଅସୁବିଧା। ତମେ ଜାଣୁଛ ଏମିତି ହେଉଛି, ତମେ ମେଡ଼ିସିନ ଖାଉଛ? ଖାଉନ ତ? କାହିଁ ଖାଉନ?
ଖାଉଥିଲି, ବନ୍ଦ କରିଦେଇ।
କାହିଁ ବନ୍ଦ କରିଦେଇଛ?
ବନ୍ଦ କରିଦେଇଛି ମାନେ।
ସେ ତ ତମେ ନିଜେ ହଇରାଣ ହେବ, ସମସ୍ତଙ୍କୁ ତମ ପାଇଁ ସମସ୍ତେ ବି ହଇରାଣ ହେବେ ହେଲା।
ଖାଉଥିଲି, ତାପରେ ଗୋଟେ ମଇଲମ ଦେଇଥିଲେ, ଲଗାଉଥିଲି। ଇଏ ଖାଇଦେଲି, ଆଡ଼ୁ ସିଆଡ଼ୁ ଖାଇଦେଲି, ଇଏ ସବୁ ଭଲ ହେଇଯାଇଥିଲା, ପୁରା ଶୁଖି ଯାଇଥିଲା। ଏଇଟା ମେଡ଼ିସିନ ବନ୍ଦ କରିଦେଇକି ମାଛ ମାଛ ଖାଇଦେଲି। ଜୀବନ ଏଇଟା ବାହାରି।
ସେ ଖାଇଲେ ସେମିତି କଣ୍ଟ୍ରୋଲ ନ ରଖିଲେ, ଖାଇଲେ ସେମିତି ଲୋଭ କରି ହେବନି, ସେମିତି ହେବ। ତମେ ମାସେ 2 ମାସେ ଖଣ୍ଡେ ରୁହ ନ ଖାଇକି, ଖାଲି ସିଝା ଫୁଟା ଖାଅ। ଅମୃତଭଣ୍ଡା ଫମୃତଭଣ୍ଡା ନେଇ ସିଝେଇ ଦେଇକି ଖାଉନ। ଆଉ ନ ଜଗିଲେ, ନିଜ ଦେହ ନିଜେ ନ ଜଗିଲେ କେମିତି ହେବ?
ଘରେ କରିବାକୁ କେହି ନାହିଁ। ତ ଫ୍ୟାନ୍ଟା କାହିଁ ଲଗେଇ ନାହିଁ?
ହଁ, ମୁଁ କଥା ହଉଥିଲି ତ ସେଥିପାଇଁ ଲଗେଇ। ଆ ଏପଟକୁ ଡାଇନିଂ ଟେବୁଲ୍ ସେଠି ଝାଡ଼ୁ ହବ, ଆସ। ସେ କୁଆଡ଼େ ତା କାମ ସରିନି? ପୁଅ, ଉଠିଆ ଏଠୁ, ବାଲି ଫାଲି ଉଡ଼ିବ, ଆ। ହଁ। ଏ ମାଡ଼ ଖାଇବ ଦି ଜଣ ଯାକ ହେଲା।
ମାମା ବାହାରକୁ ହେଇକି
ଏଇ ପୁଅ, ମତେ ଚିଡା ନା, ଖାଇ ଶୁକୁଟା ମା, ତୁ ଯାଉଛୁ ପାଣି ଯା। ନାଇଁ, ଚାଲ, ତୋ ଗୋଡ଼ ମୋଡ଼ି ହେଇଯିବ। ନାଇଁ, ଏଥିରେ ମୁଁ ଯାଇକି ଆସେ ଆଉ। ଏ ହଁ।
ଛୋଟ ଛୋଟ ଭାର ଧରିକି ପଛରେ ଗୋଡ଼େଇବ।
ମୋ ବାପ, ମୁଁ ଚାଲି ୟାଙ୍କୁ ଦେଖି ଦେଖି ମୁଁ ପାଗଳା ହେଇଯିବି, ମୁଁ ଚାଲିପାରିବିନି। କୋଉଠି କ'ଣ ହେଲା ଜଗି ଜଗି ୟାଙ୍କୁ।
କଣ ନାହିଁ।
ନାଇଁ, ସେ ବଡ଼, ସବୁ ବଡ଼ ପିଲା ଯାଆନ୍ତି, ଛୋଟ ଛୋଟ ପିଲା ଯାଆନ୍ତି। ସେ ଯାଉଛନ୍ତି, ସେ ଯିଏ ଯାଉଛନ୍ତି ସେ ବହୁତ ଭଲ ପିଲା, ତମ ଭଳିଆ ପିଲା ନୁହନ୍ତି। ସେମାନେ ସବୁ ହାତରେ ଖାଉଛନ୍ତି। ଏକୁଟି ନାଇଁ, ତମେ ହାତରେ ଖାଉନ, ଘଣ୍ଟା ଘଣ୍ଟା ଖାଇବା ପାଖରେ ବସୁନାହାନ୍ତି। ସେମାନେ ଛୋଟ ପିଲା ହେଲେ ବି ସେ ନିଜ କାମ ନିଜେ କରୁଛନ୍ତି। ସେଇଭଳିଆ ଛୁଆ ଯାଉଛନ୍ତି, ତମ ଭଳିଆ ଛୁଆ ଯାଉନାହାନ୍ତି।
ଦେଖିବୁ ଏବେ?
ନାଇଁ, ମୁଁ ଯିବି।
କେତେ ସମୟ ହେଲା ବସିଛୁ ଖାଇବା ସେ ଆପେଲ ଧରିକି?
ମୁଁ ଯିବି।
ସେଇଟା କ'ଣ କୋଉଠୁ ଆଣିଲୁ? ତାକୁ କାହିଁ ଧରିଛୁ?
ବାବା ଦେଇଛନ୍ତି ମତେ। ହେଲେ ମୁଁ କାଲି ରାତିରେ ମାଗିଥିଲି ଖେଳିବାକୁ। ମୁଁ ବି ଯିବି।
ନାଇଁ।
ମୁଁ ବି ଯିବି।
ଆଉ ଯୋଉ ଗୋଲ କିନ୍ତୁ ଜାଣିଥାଉ ଯେ ସେ ଆଁ?
ମାର୍କେଟ ଯିବା କଥା କ'ଣ କରିବା? ମାର୍କେଟ ଯିବା କଥା କ'ଣ କରିବା?
ପଳେଇବା, ଭାତ ଖାଇବା ଆଉ କ'ଣ, ପଳେଇବା। ଗାଧୁଆବେଳେ ଅଛି 4ଟା 5ଟା ଯେ, ଯଦି 5ଟା ବେଳେ ଆଗ ପଛ ହବ, ଟ୍ୟୁସନ୍ କ୍ୟାନସଲ୍ କରିବା ଆଉ କ'ଣ ଅଛି।
ନାଇଁ, ଆସି ପଳେଇ ତ ଆସିବା ନା।
ଚାଲୁନୁ, ବାହାରୁନୁ। ମୁଁ ତ ଖାଲି ଗାଧେଇ ମୁଣ୍ଡିଆ ଟିକେ ମାରିଦେବି।
ଚାଲିଲୁ ଆମେ କିଣାକିଣି କରିବା ପାଇଁ। Finally I'm so excited, so excited.
କଣଟା କିଣିବୁ?
ହୁଁ?
ତା ପାଣି
ନା।
ଏତେ ଏତେ।
କିଣିବା ପାଇଁ ଯାଉଛି, ପାଣି ଢାଳିବା ପାଇଁ ବ୍ୟବସ୍ଥା କରିବା ପାଇଁ ଯାଉଛି।
ମୋର କ୍ଲାସ୍ ଚାଲିଥିବ ତୋର ସଟରଡେ ପରା। ସଟରଡେ।
ତୋର ଛୁଟି।
ଏବେ ଉଠିଲା, ଉଠି ବୋଧେ ସେ ଖାଉଥିଲା ନାଇଁ।
ବସିବାକୁ ପଡ଼ିବ ଗାଡ଼ିରେ। ଏଠି ମୁଁ ଓହ୍ଲେଇ ପାରିବି।
ହଁ?
ଏଠି ମୁଁ ଓହ୍ଲେଇ ପାରିବି।
ସେଇଠି ଯୋଉ ଏଠି ଗାଡ଼ି ପାର୍କିଂ ହଉନି ନା। ଚାଲ, ଏଇଟା କୁଆଡ଼େ ପଶି ଯାଉଛି? ହଁ।
ଏ କପଡ଼ା ଗୁଡ଼ା ବାଲା ନାହିଁ ନା? ମାନେ ଗୁଡ଼େଇ ଦେବେ କପଡ଼ା।
ଗୁଡ଼େଇକି ଦିଆହବ ଆଜ୍ଞା।
ଗୁଡ଼େଇକି ଦେବେ।
ଆପଣ ଚଏସ୍ କରିବେ, ବାହୁନ ଚଏସ୍ କରିବେ, ଏ କରିକି ଗୁଡ଼ାଇକି ଦିଆହବ। ଏମିତି ଗୁଡ଼େଇକି ରଖିଲେ କଷ୍ଟମର ନେବେ ନାହିଁ।
ଆଚ୍ଛା।
ଏଇଟା ବଢିଆ।
ବାଜିବ ପୁଅ।
ଲିଟର, ଲିଟର, 2 ଲିଟର ଆଜ୍ଞା।
ଦୀପ।
ଶିକା, ବାହୁଙ୍ଗି, ଲେସ୍, କପଡ଼ା। ଖାଲି ବାହୁଙ୍ଗିଟା ଖାଲି ନେବେ ତ 50 ଟଙ୍କା ଆଜ୍ଞା। ଆଜ୍ଞା, ଗୋଟେ ରେଟ୍।
ଭଲ ଅଛି ଏ ସବୁ ତ ଭଲ ଅଛି ସେଗୁଡ଼ାକ। ପୁଅ, ମୁହଁ ଫର ବାଜିବ, ଘୁଞ୍ଚିଆ ଟିକେ।
ଏଇଟା ଠିକ ରହିବ। ଏଇଟା ଦୀପ କାଠି ରଖିବା ପାଇଁ ଠିକ ରହିବ। ଏ ଶିବଲିଙ୍ଗ ଲଗେଇଦିଅ, ଏ ଶିବଲିଙ୍ଗ ଲଗେଇଦିଅ, ଏ ଶିବଲିଙ୍ଗ ଲଗେଇଦିଅ।
ରହ।
ଠିକ୍ ଅଛି ନା ମା, ଦେଖିବ।
ଶିବଲିଙ୍ଗ ଦେଖିବି।
ତାକୁ କ'ଣ କପଡ଼ା ଗୁଡ଼େଇବ?
ମୁଁ ଜାଣିନି କ'ଣ କପଡ଼ା ଗୁଡ଼ା ହବ।
କୋଉ କଲର? ଏଇ ଦେଖୁନ, ଥୁଆ ହେଇଛି।
ସେଇ ଯୋଉ ଗ୍ରୀନ୍ କଲର ଦେଖାଉନି? Green colour.
ଗ୍ରୀନଟା, ଗ୍ରୀନ୍।
Green,
ଶାଗୁଆ, ହଁ। ସେଗୁଡ଼ା।
ହଁ, ଏଟା ଭଲ ଦେଖାଉନି ନା ୟେଲୋ ଭଲ ଦେଖାଉଛି?
ୟେଲୋ, ଅରେଞ୍ଜ ନାହିଁ।
ଆଉ ଗୋଟେ ଯୋଉ ଥାଏ ରାଉଣ୍ଡ ବାଲା ସିଏ ନା ଏଇଗୁଡ଼ାକ ସେଗୁଡ଼ାକ?
ଦେଖ।
ଝିଅ, ଲାଗ ନା ଲଗଉଛୁ ନା।
ସରୁଆ କି ମୋଟା ଏମିତି ଯୋଉ ଗଦା ହେଇଯିବ।
ହଁ।
ଦରକାର
କ'ଣଟା?
ଇଏ ବି ଠିକ୍ ଅଛି।
ତା ଦେହରେ ଆଂସ ଫାଂସ କିଛି ଥିଲା କି ତା ଦେହରେ?
ନା, ସେଇଟା ଭଲ।
ଏଇ ଯୋଉ ଏଗୁଡ଼ା କିଛି ନଥିଲା।
ଏଇଗୁଡ଼ା ଆଂସ। ଏଇଟା ବି ଭଲ ଥିଲା।
ଏଇଟା ବଢିଆ ଦେଖାଯାଉଛି।
ତମେ କାହିଁ ତାକୁ ଚଢୁଛ? ଗୋଡ଼ ଖଣ୍ଡିଆ ହବ। ସେକଡ଼ ମନ୍ଦିର ଗୋଟେ ବାଡ଼େଇ ଦେଲେ ନାହିଁ ନା?
ସବୁ ବାଡ଼ା ହବ, ବାଛୁନାହାନ୍ତି ଆପଣ କଣ ବାଡ଼େଇବା ପାଇଁ?
ବାଛ କ'ଣ ବାଛି ଯାଅ।
ହୁଁ, ବାଛିବି କ'ଣ ମୁଁ ଜାଣିନି।
ଲଗେଇବ ଯୋଉ ଏମିତି ଯାହା ଲଗେଇବ।
ଦେଖୁନୁ କ'ଣ, ମୁଁ ଜାଣିନି କ'ଣ ଲଗେଇବି।
କମ ବାହୁଙ୍ଗି ରେଟ୍ ଗୋଟେ।
ଏଇଟା।
ଏଇଟା।
ହଁ, ସେଇଟା ଲାଗିବ।
ସେଟା।
ସେଥିପାଇଁ ଶୁଣ୍ଢ ଦିଟା ଦିଅନ୍ତୁ, ପ୍ରଥମ ଶୁଣ୍ଢ ଦିଟା।
କ'ଣ କ'ଣ ଲାଗେ?
କଣ୍ଟ୍ରାଷ୍ଟ ଦୀପ।
ଦୀପଦାନୀ ଦିଟା, ହଁ, ଦୀପଦାନୀ କୁହ। ଆଚ୍ଛା, ଲିଙ୍ଗ ବାଡ଼େଇବେ?
ହଁ, ବାଡ଼େଇ ଦିଅ।
ହଁ।
ସପ ବାଲା ଅଛି, ପ୍ଲେନ୍ ବାଲା ଅଛି।
ଇଏ କ'ଣ ସାପ? ଏଇଟା କ'ଣ?
ସାପ ଏଇଠି ଅଛି। ଆଉ ସେ ଦଉଛନ୍ତି ଛୁଆ କୋଉ କଲର?
ଛୁଆ ଦଉଛନ୍ତି ଗୋଟେ, ରହ।
ଏଇଟା ହଁ, ଦେ ଦେ। ହଁ, ହେଇଗଲା। ଆଉ କଣ?
ଆଉ କ'ଣ?
ଏ ଇଏ ନା, ଏଇଟା ଭାଙ୍ଗିଯିବ। ଭଲ ଅଛି।
ଏଇଟା କୋଉଠି ଥିଲା?
ଏଇଟା ସେ
ଆଜ୍ଞା।
ମୁଁ ବାହାର କରିନି, ସେ ଥୋଇଦିଅ କହୁଛି।
ସେ ହେଲେ ଯେ ଆପଣ ଆମେ ଖାଲି ଏକ୍ସଟ୍ରା ବାହୁଙ୍ଗି ଦିଆ ହଉନି ଆଜ୍ଞା, ଜିନିଷ ବି ସେଠି।
ୟାର ଏତେ କାମ।
ବାହୁଙ୍ଗି ନେବେ ଯଦି 50।
ଦେଖିବା ପାଇଁ ସୁନ୍ଦର ଦିଶେ।
ଆଇଟମ୍ ବାଡ଼ିକି ସବୁ ନେଲେ ପ୍ଲେନ୍।
ପୁରା ବୋଝେଇ କରି ସବୁ ବଡ଼ ବଡ଼।
ଏଇଟା ଗୋଟେ ଲଗେଇବା।
ସାପ ଲଗେଇବ?
ହଁ।
ଜାଗା ଗୋଲ୍ଡେନ କୋଉ ସାପ?
ହୁଁ?
କାଳିଆ, ଧଳିଆ?
ଧଳିଆ।
ନା, ଏଇ ୟେଲୋ ସାପ କାଇଁ? ଦେ। ହଁ, ସେ ଦେ।
ଆଉ କ'ଣ ବାଡ଼େଇବେ କି? ସର୍ପ ବାଡ଼େଇବେ?
ହଁ, କୋଉଟା ବାଡ଼ାନି ସର୍ପ? କୋଉ କଲରଟା ବାଡ଼େଇବା? ରହ ଟିକେ ଝିଅ, ସେମିତି ଏମିତି ରହନା।
ଦେ।
ନା, ସେଇ ଅନୁସାରେ ବାଡ଼ାବ, ନହେଲେ ଅବାଗିଆ ଦେଖାଯିବ।
ହଁ। ସେତିକି, ଆଉ ନାହିଁ ଆଉ।
ସେଠି ଆଉ ଦିଅ ନା ବା, ସେତିକି, ଆଉ ସେତିକି।
ଆଉ ଜାଗା ନାହିଁ ତ।
ନା, ସେତିକି ହେଲେ ଠିକ୍।
ସେତେ ବାଛିଲା ଆଉ ନେଲେନି ବାଉଁକିଟା?
ସେ ଘଣ୍ଟେ ହେଲା ବାହୁଙ୍ଗି ବାଛିଲେ।
ଯେଉଁମାନେ ପାଣି ବୁହାନ୍ତି ସେ ଜମା କିଛି ଲଗେଇବେନି, ଖାଲି ଘୁଙ୍ଗୁର ଦୁଇ ତିନିଟା ଲଗେଇଦେବେ। ପୁରା ବାଉଣ୍ଡ୍ରି ପାଣି ବହୁତ ସେ ହଲୁଥିବ, ସାଉଣ୍ଡ ହଉଥିବ ଖାଲି।
ସେ ଖାଲି ଘୁଙ୍ଗୁର ଲଗାନି।
ଘୁଙ୍ଗୁର ଦେଇକି ଯଦି ଝମଝମ ହଉଥିବ ତ ଚାଲିଲା ବେଳକୁ ଦିଆହେଇଛି ଦେଇ।
ଝମଝମ ହେଲେ ଟିକେ ଚାଲିବାକୁ ଭଲ ଲାଗିବ।
ତ ମ୍ୟୁଜିକାଲ। ଆମର ମ୍ୟାଡ଼ାମ ଫାର୍ଷ୍ଟ ଟାଇମ୍ ଆଜି ଯିବେ ତ କାଲି।
ଏ ବର୍ଷ ଫାଷ୍ଟ ତ?
ହଁ, ଫାଷ୍ଟ ଆରମ୍ଭ। ଇଚ୍ଛା ହେଇଛି, ମୁଁ କହିଲି ଚାଲ ଯାଅ, ଯାହା ଇଚ୍ଛା ହେଇଛି କର।
ଠାକୁର ମାନସିକ ଅଛି, ସେଟା ପୂର୍ଣ୍ଣ କରିବା ଦରକାର 5 ବର୍ଷ ଆଉ କଣ।
ଠାକୁରଙ୍କ ହଁ, ଚାଲୁ କର, ଆରମ୍ଭ ତ ହଉ ଆଗ ହଉ।
ଏତେ ସକଟିଆ ମ୍ୟାଡ଼ାମ, ସଟପଟିଆରେ ଚାଲୁନାହାନ୍ତି, ଆମର ଦୟାରୁ ଏଠିକି ଆସୁନାହାନ୍ତି।
ଏଇ ଯୋଉ ପୂଜା ଜିନିଷ ବୋଧେ ଏଇଠି ଅଛି, ଯୋଉ ବୋଲବମର ପୂଜା ଯୋଉ ନୁହଁ?
ହଁ, ନେଇଗଲେ ହବ।
ପୂଜା ଜିନିଷ ତ?
ହଁ।
ଅଛି ଅଛି।
ଏଇ ପ୍ୟାକେଟ୍ ଗୁଡ଼ା ବୋଧେ ନା ପୂଜା ସାମଗ୍ରୀ।
ଏହାର କେତେ କାମ।
ସେଇଟା ଜାଣିଥିବା ଦରକାର ନା, ଖାଲି ସବୁ କିଣିକି ନେଇଗଲେ କିଛି କରିପାରିବନି। ସେଥିପାଇଁ ମୁଁ କହିଲି ସେଇଠି କଲେ ହିଁ ପାରିବ। ସରୁଆ ହେଲା ବନ୍ଧା ହବ ଇଏ। ଆମେ ଯୋଉ ହାତ ବନ୍ଧା ସୂତାରେ ବାନ୍ଧୁ ଘୁଙ୍ଗୁର।
ଏଟା ଆମେ କପଡ଼ା ସବୁ ବାନ୍ଧୁ।
କପଡ଼ା ହେଲେ କଣ ଦମ୍ଭ ରହିବ ଆରାମ।
କପଡ଼ା ଭଲ।
ଆମେ ଯୋଉ ହାତରେ ଯୋଉ ଏଇ ସୂତା ବାନ୍ଧୁନୁ, ସେଇଥିରେ ଆମେ ସବୁ ଯୋଉଟା ମୁଁ ନଉଥିଲୁ, ଆମେ ସେଥିରେ ସବୁ ପିପି ବାବା।
ସେ ଜାଣି ଲାଗନି, ଦେଖନ୍ତୁ, ଦେଖୁଛନ୍ତି ଆଉ କ'ଣ କରିବେ? ହଁ, ଇଏ ଏଇଠି ବାଜିଲେ ବାଜିବ ନା।
ହଲିବ, ଜମ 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 ବାଜିବ।
ଆଉ ବା ଲଗେଇବାନି, ହେଇଗଲାଣି। ତୁ ନବୁ? ହଁ, ନବୁ ନବୁ, ସେ ନବ। ହଉ, ଏଠି ରଖିଦେ ନା, ଗଲା ବେଳକୁ ନବୁ, ରଖ।
ଆଉ ନେଇ କଣ ପାଣି ଢାଳିବୁ ଠାକୁରଙ୍କ?
ସିଏ କ'ଣ ପ୍ଲାଷ୍ଟିକ? ହଁ।
ଭଲ ଇଏ ଦିଟା ଦେଇଦେବେ।
ଆପଣ ମୁଁ ଧଳା ଦେଇଦେଉଛି, ଆପଣ କଲର ନାଲି ଦେଇଦେଲେ କଲର ଲାଗିଯିବ, ଧଳା ଦେଇଦେଉଛି।
ହଁ, ଧଳା ଦିଅନ୍ତୁ।
କଣ ନର୍ମାଲ ଇଏଟା ନା?
ଆଉ ୟାର କିଛି ବହାର ନାହିଁ।
ରହିବାର ନାହିଁ।
ସିଏ ଆଉ ଟିକେ ପତଳା ନା, ସେ ଯୋଉ ଧଳା ଗୁଡ଼ା?
ହୁଁ, ସେ ପତଳା। ଏଇଟା ହେଉଛି, ଏଇଟା ପିଓର ଝୋଟଟା।
ଆଜ୍ଞା।
ସେଟା ସୂତା।
ବର୍ଷା ହେଲା ନା।
ଲୁଗା ତ ମୋର ନେଇ ଆସିଥିଲା ସେ।
ହୁଁ ହୁଁ।
ବେଶୀ ବଡ଼ ନୁହଁ, ମଝି ମଝିଆ ଦେବେ। ଆଉ ଟିକେ ମୁହଁ ଇଏ ବାଲା ଥିଲେ ଭଲ।
ଦିଆ ତାପରେ ନଡ଼ିଆ ଥୁଆ ହବ।
ଗିନା ଦିଆ ହେଇକି ତାପରେ ନଡ଼ିଆ ବାନ୍ଧା। ଏଇ ସାଇଜ ହବ ତ?
ହଁ।
ହଁ, ଏଇ ସାଇଜ ଠିକ୍।
ପାଣି ସେଠି ମୁଣ୍ଡେଇ ପାରିବ ତ? ସେଥିପାଇଁ ପଚାର।
ହଁ।
ପାଣି ନେଇପାରିବ ତ ସେଠିକି?
ମାନେ ଏଇଟା କ'ଣ ହବ?
ବାଉଙ୍ଗି ଓଜନ ହେଇଯିବ, ଠାକୁର ବସିଯିବେ ମଝିରେ ମଝିରେ।
ହଉ, ସେଥିରେ ନବୁ ବା।
ଗିନା ବୁଡ଼ିକି ରହିଲା ଆଜ୍ଞା। ୟା ପରେ ନଡ଼ିଆ ସାଲୁକନା ଏଥିରେ ବନ୍ଧା ହବ।
କରି ଭିଡ଼ି ଦେଲା।
ନଡ଼ିଆ ଥୋଇଲେ ଖାଲି ସୂତା 2-4 ଖଣ୍ଡ ମୁଁ ଦେଇଦେଉଛି, ଆପଣ କପଡ଼ା ଦେଇଦେବି, ଆପଣ ବାନ୍ଧିଦେବେ। ସାଲୁକନା ଦେଇକି ଚାରିପଟକୁ ଭିଡ଼ିକି ବାନ୍ଧିଦେଲେ, ନଡ଼ିଆ ଥୋଇବେ, ନଡ଼ିଆ ଯୋଉ
ନଡ଼ିଆର ମୁଣ୍ଡିଟାକୁ ବାନ୍ଧିଦେଲେ ଟାଇଟ୍ ହେଇକି ପେଲି
ଟାଇଟ୍ ହେଇକି ରହିଲା।
ଆଉ ଯେ ପୂଜା ସାମଗ୍ରୀ ଗୋଟେ ଦେଇଦେବେ।
ହେଲା, କୋଉଟା ହେଲା? ହେଲାନି? କୋଉଟା ନେବୁନି?
କରିବେ, ଖେଳିବେ।
ହଁ, ସେ ଖେଳିବା ପାଇଁ।
ଦିଅ, ବାଛ ବାଛ ବାଛ, ଦେଇଦିଅ ଦେଇଦିଅ। ବିଲ୍ ହେଲା, ବିଲ୍ ସରିଯିବ, ପେମେଣ୍ଟ ହେଇଗଲା, ଆଉ ହବନି। ଦେଇ ସାରିଲା?
ନାଇଁ।
ଆଉ ଦବ ନାହିଁ?
ପୁଅ, କୋଉଟା ନେବୁ? ପୁଅ କହୁଛି ଏଇଟାକୁ କ'ଣ କହିଦେଲା, ହେଲା, ସେ ଆଉ ନବନି।
ମୁଁ କହିନି କିଛି।
କୋଉଟା ନେବୁ ପୁଅ, ଏଇଟା ଆଉ?
760 ଆଜ୍ଞା।
760। ହୁଁ। ଚାଲ, ହଁ।
Thank you.
ଚାଲ, ବାଜିବ।
ମାମାର ଧରତେ କୋଉଟା?
ନେ, ଏଇଟା ଧର।
ମୁଁ ଧରୁନି, ଦେଖିକି ଦେଇଦେବି।
ଆଉ ଦେଖିକି ଦେଇଦବ ତାକୁ, ଦେଖ। ହେଇଗଲା, ହେଇଗଲା, ଆସୁଛୁ।
ଗୋଟେ ଲେଖା।
ହେଇଗଲା, ହେଇଗଲା, ସେ ଦେଇଦେଲା ବା, ଚାଲ। ଯା, ଚାଲ, ଗଳି ପଡ଼ିବ, ଗଳି ପଡ଼ିବ, ଚାଲ ଚାଲ ଚାଲ। ଗଳି ପଡ଼ିଲେ ଠାକୁର ରାଗିବେ, ଚାଲ। ହଁ, ସାଇଡରେ ଚାଲ ଚାଲ। ଏ ବାଜିବ ଲୋକଙ୍କୁ। କାନ୍ଧରେ ଥୋଇଦେ, ସେମିତି ଧରନା।
ହସିଲେଣି।
ଏ ନା, ଗାଡ଼ି ଆସୁଛି ଆଗରେ ଦେଖ। ହେଇଗଲା, ରେଡି ଆମର। କଣ ହେଲା? ଗାଡ଼ିରେ ଥାଉ, ଗଲେ ଘରକୁ ବି ସବୁ ଭାଙ୍ଗି ଭୁଙ୍ଗି ଦେବେ, ଖେଳେଇ ଖେଳେଇ ତାକୁ କହିବେ ଉପାଡ଼ି ଦେବେ ତାକୁ ସବୁ। ଲାଗିନି ଯୋଉ ଘରକୁ ନେଲେ ବି ତା ଲାଗିନି, ଏସବୁ ଉପାଡ଼ି ଦେବେ ତାକୁ। ଭାଙ୍ଗି ଭୁଙ୍ଗି ଦେବେ। ନାଇଁ ନାଇଁ, ସେ ଘରକୁ ଆସିବନି, ସେ ଗାଡ଼ିରେ ଥାଉ।
ଲଗେଇବ।
ନା।
ଚାଲ, ଲଗେଇବ ତ କଳସ ନେଇ ଆସୁନ।
ଚାଲ। କ୍ଷୀର ଥୋଇ ଦେଇକି ଯାଇଛି, କଟି ଯାଇଥିବ କି କ'ଣ କେଜାଣି, ବସେଇଦେବା। ହଉ, ଆମେ ପହଞ୍ଚିଗଲୁ। ଯାଉଛି ଟିକେ ଖାଇଦେବୁ। ଫ୍ରାଏଡ଼୍ ରାଇସ୍ ନେଇ ଆସିଛୁ, ଦହି ବି ସରିଯାଇଥିଲା, ଦହି ନେଇକି ଆସିଲୁ ଆସିଲା ବେଳେ। ଆଜି ତ କିଛି ରୋଷେଇବାସ କରିହେଲାନି, ଖାଇ ଦେଇ ସାରେ ତାପରେ ପଚାରିବି କୁନିକି, ଫୋନ୍ କରିବି। ସେ ଛୁଆଙ୍କୁ ସେଠି ଆଜି ଛାଡ଼ିବି, କାଲି ପ୍ରବୀଣଙ୍କର ସକାଳ ସାଇଡ଼୍ରେ କାମ ଅଛି, ଛାଡ଼ିକି ସେଠି କାମ ସାରିକି ଆସିଲା ପରେ ମୋତେ ନେଇକି ଯିବେ ଛାଡ଼ିବା ପାଇଁ। ଆଉ ଦେନ୍ ପଚାରେ ତାକୁ, ଯଦି ହେବ ଛୁଆଙ୍କୁ ଆଜି ଛାଡ଼ିକି ଆସିବି ସେଠି ରାତିରେ। ହଉ, ଟାଟା, ଦେଖିବା ଆଗେ ଖାଇବା ସରୁ, ଭୋକ ଲାଗିଲାଣି, ବାନ୍ତି ଲାଗିଲାଣି ପୁରା। ଟାଟା, ଗୁଡ଼୍ ଇଭିନିଂ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ମୁଁ ବାହାରିଲି ଟିକେ ଶନି ମନ୍ଦିର। ଶନି ମନ୍ଦିରରେ ଟିକେ ଦୀପ ଫିପ ଜାଳି, ତାପରେ ଛୁଆଙ୍କର ଟ୍ୟୁସନ୍ ସରିଲା, ଏବେ ସେ ସବୁ ରେଡ଼ି, ତାଙ୍କର ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ ହେଇଯାଇଛି। ତାକୁ ନେଇକି କୁନି ଘରେ ଛାଡ଼ି ତାପରେ ଆମେ ଆସିବୁ ଆଉ କାଲି ପାଇଁ ରେଡ଼ି ହବୁ ଆଉ।
ମୋର ତମ ଭଳିଆ କାଇଁ?
ଥିବ ଭିତରେ, ଥିଲା ତ ଏଠି ଭିତରେ।
ମୁଁ ତ ସକାଳେ ସେ ଆର ହ୍ୱାଇଟ୍ କଲରଟା ହିଲ୍ସଟା
ତା ଭିତରେ ଥିବ, ଯିବ କୁଆଡ଼େ? ତା ଭିତରେ କୋଉଠି ବସିଥିବ। ବେଶୀ ଅଧିକା ଜୋତା ହେଇଯାଉଛି ତ, ଏବେ ମିଳିବନି।
ମୁଁ ତ
ଭାଙ୍ଗିଦେଲା ଗୋଟେ ଦେଖା ଚେପା ହେଇଗଲା। ତୁ କ'ଣ ଦେଖୁନୁ କି ପୁଅ? ଜିନିଷ ଉପରେ ଥୁଆ ହେଇଛି, ଟାଣି ପକଉଛୁ। ହଉ ଥାଉ, ପଳେଇଗଲାଣି ତ, ଆଉ କ'ଣ ହବ? ଚାଲ।
ଚାଲୁ ଚାଲୁ।
ଜିନିଷ କ'ଣ ଥୁଆ ହେଇଛି ଉପରେ ଦେଖିବୁ ନା, ବ୍ୟାଗ୍ ଦେ।
ଦେଖିବା।
ଆଚ୍ଛା, ତୋର ଭାଗ୍ୟରେ ଆସିବ, ଖଣ୍ଡିଆ ବୋଟଲ ନେଇକି ଯିବୁ। ଆ ପୁଅ ପଳେଇ ଆ, ପୁଅ ପଳେଇ, ମୋ ସାଙ୍ଗରେ ପଳେଇ ଆ, ପଳେଇ ପଳେଇ ପଳେଇ, ଜଲ୍ଦି ପଳେଇ ଆ। ଆ, ଏଠିକି ଆ, ଏଠିକି ଆ। ଏଇଠି ଆମର ଖାଇବା ଯିବ। କ'ଣ କହିଛ? ଅର୍ଡ଼ର ଦେଇଛ?
ରୁଟି, ପ୍ଲେନ୍ ରୁଟି, ପନିର ବଟର ମସଲା ଆଉ ମିକ୍ସ ଭେଜ୍। ଠିକ ଅଛି।
ହଁ, ମାନେ ଛୁଆଙ୍କ ପାଇଁ ସେଇଟା ଦେବ ତ? ରୁଟି ପନିର ବଟର ମସଲା, ରୁଟି ପନିର ବଟର ମସଲା। ଆରେ, ସେଥିରେ ଲାଗୁଛି କି? ଘଣ୍ଟି କିଏ ବଜାଉଛି ପୁଅ?
ଏଇନା ଭାଙ୍ଗିବ, ଗାଡ଼ିରେ ବସି ଭାଙ୍ଗିବ।
ସେଥିରେ ଲାଗନି କି?
ସେଇଥିପାଇଁ ମାମା ଘରକୁ ନଉନଥିଲା, ଆଉ ଇଏ ତମ ବିଚକ୍ଷଣ ଗୁଣ ଯୋଗୁ।
କିଛି କରିନି।
କରିନାହିଁ।
କ'ଣ କହୁଛି ପୁଅ?
ଖାଇଥାନ୍ତି।
ଗୁପଚୁପ।
ସେ କ'ଣ ଖାଇଥାନ୍ତା, ମୋମୋ ଗୁପଚୁପ କ'ଣ।
ଆଗରେ ପରା ଏଟା ଖାଇବାଟା ଥୋଇଦେଲା ଆଗରେ, ସେ ଖାଇବା କହିଲୁ।
ଫୋନ୍ ଆସୁନି। ଆମର ଏଇଠୁ ନା ସକାଳେ ଯାଇଥିଲା ଫ୍ରାଇଡ଼ ରାଇସ୍ ଖାଇବା, ଆଉ ଏବେ ଏଇଠୁ ଭଲ ନା, ଏଇଠି ଖାଇବାଟା ଭଲ। ଫ୍ରାଇଡ଼ ରାଇସ୍ ମୋତେ ଏଇଠି ହିଁ ଭଲ ଲାଗେ। ଭେଜ୍ ଫ୍ରାଇଡ଼ ରାଇସ୍ ବଢ଼ିଆ ବନା, ସବୁ ଭେଜ୍ ନନ୍ ଭେଜ୍ ସବୁ ବନା ହେଉଛି। ଭେଜ୍ ଖାଇବା ଆସିଗଲା ଆମର। ଏବେ ଖାଇବା ଆସିଲା, ଏଙ୍କୁ ଛାଡ଼ିବୁ ସେଠି। ହଁ, ଖାଇବା ଦେଇକି ଆସିବ, କାରଣ କୁନିର ଦେହ ଭଲ ନାହିଁ ତ, ଆଉ ତୁଷାର ବି ନାହାନ୍ତି, ସେ ଖାଇବା କରିବା ପାଇଁ ହଇରାଣ ହେବ, ସେଥିପାଇଁ
ହେଇଗଲା, ଚାଲ।
ଦେଇ ଦେଇକି ଆମର ବି ଖାଇବା ଏକାଥରେ ନେଇ ଆସିଛୁ। ଖାଲି ମନ୍ଦିର ଯାଇକି ଏଙ୍କୁ ଛାଡ଼ିକି ଆସିବୁ ଘରକୁ ଆଉ, କାରଣ ଏପଟେ ସେପଟେ ମନ୍ଦିର ଗଲେ ପୁଣି ଏପଟେ ବୁଲେଇକି ଆସି ହେବନି ତ, ତେଣୁ ଆଗେ ଏଠି ଖାଇବା ଫୋନ୍ ଅର୍ଡ଼ର କରାଯାଇଥିଲା। ଖାଇବା ନେଇ ସାରିକି ଏକାଥରେ ସେପଟେ ଯାଇକି ସେପଟେ ବାହାରିଯିବୁ ସିଆଡ଼କୁ। ଆଉ ଏ ମନ୍ଦିରଟା, ଶନି ମନ୍ଦିରଟା ଓଲଟା ପଟରେ, ଅପୋଜିଟ୍ରେ ନା। ବୁଲେଇକି
ସିଆଡ଼େ ଗଲେ ପୁଣି ଏପଟକୁ ବୁଲି, ମାନେ ଡବଲ ରାଇଟ୍।
ବୁଲେଇକି ଆସିବା, ପୁଣି ଦୁଇଥର ବୁଲିବାକୁ ପଡ଼ିବ। ହଉ, ହେଇଗଲା, ଏବେ ଖାଇବେ କ'ଣ ଗୁପଚୁପ କହୁଛନ୍ତି।
ଆଗରେ
8ଟା 15 20 ହେଇଛି। ମନ୍ଦିର 10ଟା ପର୍ଯ୍ୟନ୍ତ ଶନି ମନ୍ଦିର ଖୋଲା ରହିବ। ଶନିବାର ଦିନ ଖୋଲା ରହୁଛି, ଆଉ ସବୁଦିନ ବନ୍ଦ। ଲୋକ ବି ଶନିବାର ଦିନ ଲାଇନ୍ ଲଗାଉଛନ୍ତି, ଆଉ ଦିନ କୁଆ ଉଠୁଛନ୍ତି, କେହି ଯାଉନାହାନ୍ତି। ଏମିତିଆ କରିବା କଥା ନୁହଁ ହେଲା, ଏମିତି ମୋତେ ଭାରି ଦୁଃଖ ଲାଗୁଛି।
ଶନିଙ୍କର ସେଇ କନସେପ୍ଟ ତ।
ହଁ ଯେ, ମନ୍ଦିର ତ ସବୁବେଳେ ଯାଇକି ଯିଏ ନାହିଁ ଯେ ମୁଣ୍ଡିଆ ମାରିକି ଆସିପାରିବ ନା। ଆଉ ମୁଁ କେତେଥର ଯାଇଛି, ଥରେ ଏଇଥର ଖଣ୍ଡେ ଅଲଗା ବେଳେ ତାଙ୍କର ବନ୍ଦ। ମୁଁ ଏମିତି କଣ, ମାନେ ଠାକୁରଙ୍କ ଘର ବି ଚାବି ପକେଇ ଦଉଛନ୍ତି।
ଗାଡ଼ି ରଖିବା।
ଖାଇଦେଲ, ଖାଇଦେଲ। ଆରେ ପେଟ ଫୁଲ।
ଏଇ ଘୋଷାରି ନଉଛନ୍ତି ପୁରା ବଢିଆ।
ଆରେ ଝିଅ ପିଲା ବି ତ ଅଛନ୍ତି, ଝିଅ ପିଲା ଅଛନ୍ତି।
ଏଇଠି ଘୋଷାରି ନଉଛି, ସେ କିଏ ଥୋଇକି ଯାଇଥିବ କା ଦୋକାନକୁ ଗଲା ଏ 2000 ଟଙ୍କା।
ବଢିଆ ବେପାର ଆଉ।
ସେଇଟା ଖୋଜିବା ଆଗ ହେଲା, ଖୋଜିଲା ପରେ କୋଉଠୁ ବୁଝିବ, ଏଇ ଗଳି ଭିତରେ ପଶିବ, ଟ୍ରାଫିକ ଥାନା ଗଳି। ଏଇଟା ଆଗରେ ଲେଖା ହେଇନି ପୋଲିସ ଟ୍ରାଫିକ ଥାନା, ଏଇ ଲେଫ୍ଟ।
ହଁ, ଦେଖାଯାଉଛି ବା।
ହଁ। ଏଇଟା ଥାନା 2, ତା ଭିତରେ ଯିବ।
ଆଉ ଅଲଗା କାମରେ ନାଇଁ, କାମ ନାହିଁ।
ନା।
ଏଇ ଗାଡି ଉଠା କାମ ଭଲ କରୁଛନ୍ତି।
ଗଳି ହଉଛି, ଯୋଉଟା ଆକ୍ସିଡେଣ୍ଟ ହଉଛି, ସେଠି ଆଙ୍କର ଦାୟିତ୍ୱ ନାହିଁ କିଛି।
ହଁ, ଏଇ କାମଟା ଭଲ କରୁଛନ୍ତି।
ଏଠି ସେଠି ପୋଲିସ ଦରକାର। ଏଇ ଆମେ ଆଙ୍କର କାମ ହେଲା ଏଇ।
ଏଠି ପୋଲିସ ଠିଆ ହେଇଥିଲେ ବା, ପୋଲିସ ବସନ୍ତି, ଟ୍ରାଫିକ ବାଲା ବି ଅଛନ୍ତି।
ସେ ଟ୍ରାଫିକ ପୋଲିସ ନଥିବ ତ?
ହୁଁ, ନା, ପୋଲିସ ଠିଆ ହେଇଥିଲେ ନା।
ଆଚ୍ଛା, ହାବିଲଦାର।
ଏ ଯୋଉ ଝିଅଟା ଥିଲା ଗୋଟେ। ହଁ।
ଆଉ ଗୋଟେ ଅଙ୍କଲ ଥିଲେ।
ହଁ, ଦି ଜଣ ଥିଲେ, ଦି ତିନି ଜଣ ଥିଲେ, ମୁଁ ଦେଖିଛି। ସେ ଦଳ ହେଇକି ଠିଆ ହେଇଛନ୍ତି।
ଆଜି ମିଲି ଭଗତ ବେପାରଟା, ମାନେ ପଇସା ଦି ଭାଗ ହବ।
ଇଏ କିଏ ଲୋ?
ଆଣ୍ଟି।
ଲୋ ମା, ଇଏ ଏମିତି ନାଇଁ, ଏମାନେ ଛିଡ଼ା ହେଇ ଗୋଟେ ଛିଡ଼ା ହେଇଛନ୍ତି।
ଇଏ କଣ ତଳକୁ?
ନଷ୍ଟ କରିଦେଲା।
ହୁଁ? ସିଏ ତ ଗୋଟେ ହେଲା ଶାଢ଼ୀ ପିନ୍ଧି ଠିଆ ହେଇଥିଲେ।
ସିଏ କଣ ଅଜିବ ଡ୍ରେସ୍ ପିନ୍ଧୁଛନ୍ତି।
ତ ବୁଲି ପଡୁ ମୁଁ ଗାଡ଼ିଟା।
ସୁଇମିଂ ପୁଲ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି।
ଦେଖିବୁ ଇଙ୍କା, ସିଏ ତୋର କଣ କରୁଛୁ? ମାମାରେ ମାମା କହୁଛି, ମାମାରେ ମାମା।
ଇଏ ମାଉସୀ ମଉସା ସବୁ ଶନିବାର ବସୁଛନ୍ତି ଏଠି। ଚାଲ। କେହି ନାହାନ୍ତି, ଖାଲି ଦୌଡ଼ୁଛନ୍ତି ଆମେ ଲାଇନରେ। I ସବୁ ସରିକି ଗଲେଣି, ଲେଟ୍ ହେଇଗଲାଣି। ଝିଅ ଦୌଡ଼ୁଛି। ଝିଅ, ତେଲ ସବୁ ଢାଳି ହେଇଛି ତଳେ, ଧୀରେ ଚାଲ। ଆଉ କ'ଣ ଅଛି? ଇଏ ବଗଲାମୁଖୀ ହେଲା। ଏଠି ମାଆଙ୍କୁ ଦେଖିଲା ବେଳେ ଡର ଲାଗୁଛି। ଚାଲ, ଏଠି ମା ମହାଲକ୍ଷ୍ମୀ। ସେପଟେ ଅଛି ବାଟ, ଧୀରେ ଧୀରେ ଯା ଦେଖିକି। ସେପଟେ ଚାଲ, ଯୋଉପଟେ ଆସିଥିଲେ। ଲକ୍ଷ୍ମୀ, ନରସିଂହ, ଆଉ କିଏ?
ଜଗନ୍ନାଥ।
ହଁ, ଆଉ ଦି ଜଣ ନୂଆ। ହଉ, ଏବେ ଆମେ ଚାଲିଲୁ କୁନି ଘରକୁ, ୟାଙ୍କୁ ଛାଡ଼ି ଦେଇ ପଳେଇ ଆସିବୁ। ନେ, ବାଡ଼ି ଦେବି ସାଙ୍ଗରେ ଖାଇବା। ବାଡ଼ି ପାରିବୁଟି? ଦେହ ଠିକ୍ ଠାକ୍ ନାଇଁ?
ଆଜି କାଲି 3 ଦିନ ହେଲା ଏତେ ଜ୍ୱର ଯେ ଫାଇନାଲି ଆଜି ବ୍ଲଡ ଦେଲି। ଆଉ
କହୁଛି।
ଏତେ ଜ୍ୱର।
ମୋବାଇଲ ଏମିତି ବୋଲା ମତେ କହିଲା।
4 ଦିନ ତଳକୁ ହେଲେ ବ୍ଲଡ ଟେଷ୍ଟ କରୁ।
ଜାଣିପାରିଲୁନୁ?
ମୁଁ ଭାଇ ଦିଦିକୁ କହିଲି, ତୁ କିଏ? ମୁଁ ଡରିଗଲି ଦେଖିଲା।
ତୁ ଖାଇସାରିଛୁ?
ହଁ, ଖାଇସାରିଲି।
କ'ଣ ଖାଇଲୁ?
ଛତୁଆ।
ଛତୁଆ ଖାଇଲୁ ତ କାହିଁ ଖୋଇଦେଲୁ? ସେ ଟିକେ ୱେଟ୍ ଟିକେ କଲୁନି।
ମନା କିଛି ଦିଅନ୍ତୁ, ସବୁ ତାର ବାହାରି ପଡୁଛି।
ତାର ବାନ୍ତି କମୁନି?
ପାଣି ଗରମ ନା, ପାଣି ଗରମ ଅଛି।
ପୁଅ, ଚାଲିଲୁ ଆମେ, ହେଲା, ବାଏ। ଘରକୁ। ସେ କୁହ ପୁଅ।
ଏ ଖାଇବା ଦେ।
ମନା କଲେ ହଇରାଣ କରୁନି, ଯାହା କୁହାହେଲେ ମାନିବୁ, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲୁ। ଖାଇଦିଅ, ଖାଇଦିଅ, ଏକାଥରେ ଯାଇକି ଖେଳିକି ସେଠି ଶୋଇପଡ଼ିବ। ଯାଅ। ଗୋଟେ ଗୋଟେ ରୁଟି ଖାଇଦିଅ, ଯାଅ।
ଚାଲ, ମିକ୍ସ ଭେଜ ଦେବୁନୁ? ଖାଲି ପନିର ବଟର।
ପନିର ଟିକେ ଟିକେ ଦେଇଦେବୁ, ରୁଟି ଦେଇଦେବୁ, ଖାଇଦେବୁ।
ମିକ୍ସ ଭେଜ ଖାଇବେନି, ପନିର ଅଛି, ଖାଇବେନି।
ବୁଝାଉଛୁ?
ନାଇଁ, ଖାଇବୁ ଏବେ।
ଖାଇଦେଇ ଯାଅ।
ଚାଲ, ଆମେ ଯିବା, ଚାଲ।
ଚାଲ, ଖାଇଦେଇକି ସବୁ ଆଁ? ଚାଲ।
ଖାଇସାରିକି ସବୁ।
କଣ କରିଦେଇଛି?
କଣ?
ଏବେ ଯୋଉ
ତା ବୋଟଲ ଗଳି ପଡ଼ିଲା ତ ଆସିଲା ବେଳେ ଚେପା ହେଇଯାଇ ସବୁ।
ତୁ ରେଷ୍ଟ କରିବୁ, କେହି ମାଉସୀକୁ ହଇରାଣ କରିବ ନାହିଁ, ନହେଲେ ଆଉ ଦିନେ ଆଣିକି ଛାଡ଼ିବେନି।